ପାକିସ୍ତାନକୁ ଆଙ୍ଗୁଳିରେ ନଚାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ସାମ୍ନାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ରେକର୍ଡ। ପାଣ୍ଡ୍ୟାଙ୍କ ବ୍ୟାଟ୍ ଗର୍ଜିଲେ ଥରହର ହେଇଯାଏ ପାକିସ୍ତାନ। ଗତକାଲି ଶ୍ରୀଲଙ୍କାରେ କ୍ୟାଣ୍ଡିରେ ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା। ଅଧିକା ବର୍ଷା ଯୋଗୁଁ ଗୋଟେ ଇନିଂସ ପରେ ବାତିଲ ହେଲା ଏହି ରୋମାଞ୍ଚକର ମ୍ୟାଚ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ଶସ୍ତାରେ ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ମାତ୍ର 66 ରନ୍ରେ ଆଉଟ୍ ହେଇଥିଲେ। ଟିମ୍ ଇଣ୍ଡିଆକୁ ଏକ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ପାରିକୁ ସମ୍ଭାଳିଥିଲେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ। ଦୁଇ ଜଣଙ୍କ ମଧ୍ୟରେ 138 ରନ୍ର ପାର୍ଟନରସିପ୍ ହେଇଥିଲା। ଇଶାନ କିଶନ 81 ବଲ୍ରେ 82 ରନ୍ର ପାରି ଖେଳିଥିଲେ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା 90 ବଲ୍ରେ 87 ରନ୍ର ପାରି ଖେଳିଥିଲେ। ଟିମ୍ ଇଣ୍ଡିଆ ଶେଷରେ 48.5 ଓଭରରେ 266 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ ସଙ୍କଟ ମୋଚକ ସାଜି ଟିମ୍ ଇଣ୍ଡିଆର ମାନ ରକ୍ଷା କରି ଭଲ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ଟିମ୍ ପାକିସ୍ତାନ ସାମ୍ନାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ଲାଜବାବ ଅଛି। ଯେବେ ଯେବେ ପାକିସ୍ତାନ ଏଗନେଷ୍ଟରେ ଖେଳିଛନ୍ତି, ବ୍ୟାଟିଂ ସହିତ ବୋଲିଂରେ ଜଲବା ଦେଖାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଚାମ୍ପିୟନ୍ସ ଟ୍ରଫି ହେଉ କି ୱାର୍ଲଡ କପ୍ କିମ୍ବା ଏସିଆ କପ୍, ସବୁଠି ପାକିସ୍ତାନ ବୋଲରଙ୍କୁ ଧୁଅନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା 2017 ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଏଗନେଷ୍ଟରେ 76 ରନ୍ର ପାରି ଖେଳିଥିଲେ। 2022 ଏସିଆ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା 17ଟି ବଲ୍ରେ 33 ରନ୍ ବାଡ଼େଇଥିଲେ। 2022 ୱାର୍ଲଡ କପ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ ପାକିସ୍ତାନ ଏଗନେଷ୍ଟରେ କଥା କହିଥିଲା। ଗତକାଲି ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ସଙ୍କଟମୋଚକ ସାଜି ଖେଳିଥିଲେ 87 ରନ୍ର ପାରି। ଯେବେ ଯେବେ ଟିମ୍ ଇଣ୍ଡିଆ ପାକିସ୍ତାନ ଆଗରେ ଫସିଯାଉଛି, ସେତେବେଳେ ପାକିସ୍ତାନ ସାମ୍ନାରେ ଢାଲ ଭଳି ରହୁଛନ୍ତି ଫୁମ୍ପୁ ପାଣ୍ଡ୍ୟା। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଗରେ ପାକିସ୍ତାନ ଗାଣ୍ଡୁ ହୋଇଯାଏ। ଦେଖିବାର କଥା, ଆସନ୍ତାକାଲି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କରୁଛନ୍ତି।
ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।